Hello everyone, welcome to Competition Success. Today I'm going to discuss about drainage or river system of India, ଯାହାକି ବହୁତ ସାରା ଏକ୍ଜାମିନେସନ୍ ଆସିଛି। ଆପଣମାନେ ନିହାତି ଭାବରେ ଦେଖିବା ଦରକାର। ଆପଣମାନଙ୍କର ଯେକୌଣସି ଏକ୍ଜାମିନେସନ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବାର 100% ଚାନ୍ସେସ୍ ରହିଛି। ସେଥିଲାଗି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ। ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ ଗୋଟେ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମ କଥା ହେଉଛି ନା ରିଭର। ରିଭର କେତେ ପ୍ରକାର ନା ହିମାଳୟନ ରିଭର, ଓକେ, ଆଉ ଗୋଟେ ହେଉଛି କ'ଣ ନା ପେନିନସୁଲା ରିଭର। ପେନିନସୁଲା ରିଭର ହେଉଛି କ'ଣ ନା ଆପଣମାନେ ଦେଖିଥିବେ ଭାରତ ମାନଚିତ୍ର, ଏଇ ଯେଉଁ ପେନିନସୁଲା, ଏଇ ଯେଉଁ ସାଇଡ଼୍ରେ ଯେଉଁ ରହିଲା, ଏଇ ତଳ ନିମ୍ନ ଭାଗରେ ଯେଉଁଗୁଡ଼ା ସବୁ ରହିଲା, ଯେଉଁଗୁଡ଼ା ସେଗୁଡ଼ା କ'ଣ ପେନିନସୁଲା ରିଭର। ଆଉ ହିମାଳୟନ ରିଭର ଯେଉଁଗୁଡ଼ା ହିମାଳୟ ପର୍ବତରୁ ଯେଉଁଗୁଡ଼ା ବାହାରିଛି, ଓକେ, ସେଟା କୁହନ୍ତି କ'ଣ ନା ହିମାଳୟନ ରିଭର। ଦେଖନ୍ତୁ, ହିମାଳୟ ରିଭରକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କ'ଣ Ganga river system, Indus system, Brahmaputra system. ତାହେଲେ ଏଇଟାକୁ କେମିତି ମନେ ରଖିବେ? ତାର ମନେ ରଖିବାର ଟ୍ରିକ୍ସ ବି ମୁଁ ଲେଖିଦେଇଛି। IGB। I ମାନେ ହେଉଛି କ'ଣ ମୁଁ, GB ମାନେ ହେଉଛି ଜିଗାବାଇଟ୍, ମୁଁ ଜିଗାବାଇଟ୍। ତାହେଲେ ହେଉଛି ଆଇ ରହୁଛି ଇଣ୍ଡସ୍, ଜି ରହୁଛି ଗଙ୍ଗା, ବି ରହୁଛି ବ୍ରହ୍ମପୁତ୍ର। ଓକେ, ଦେଖନ୍ତୁ, Ganga and its tributary like, ଗଙ୍ଗାର ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ମାନେ ଶାଖା ନଦୀ ଗୁଡ଼ା ହେଉଛି କିଏ ନା ଗଙ୍ଗାର ହେଲା ଗଣ୍ଡକ, କୋଶି, ଯମୁନା। ଏହାର ସର୍ଟ ଫର୍ମ ହେଉଛି JGK। JGK ହେଉଛି କ'ଣ? ଜେ ରହୁଛି ଯମୁନା, GK ରହୁଛି ଜେନେରାଲ ନଲେଜ। ଏବେ ଦେଖନ୍ତୁ, ଏହାର ରହିଲା ହେଉଛି ପେନିନସୁଲା ରିଭର ହେଉଛି ଆସିଲା ହେଉଛି କ'ଣ ନା ଗୋଦାବରୀ, ନର୍ମଦା, ମହାନଦୀ। ଗୋଦାବରୀ, ନର୍ମଦା, ମହାନଦୀ। ଓକେ, ଆପଣ ଦେଖିପାରୁଥିବେ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଏହାପରେ ହେଉଛି କ'ଣ ନା ସର୍ଟ ଫର୍ମରେ କେମିତି ମନେ ରଖିବେ। ଦେଖନ୍ତୁ, JGNM, GNM, GNM ଜାଣିଛନ୍ତି? ANM, GNM, ଯେଉଁମାନେ ଆଶାକର୍ମୀ ଅଛନ୍ତି, ସେମାନେ ଯେଉଁ ମେଡ଼ିକାଲରେ ରହୁଛନ୍ତି, ANM, GNM। Okay, ତାହେଲେ GNM, G ରହୁଛି ଗୋଦାବରୀ, ଏନ୍ ହେଉଛି ନର୍ମଦା, ଏମ୍ ରହୁଛି ମହାନଦୀ। ଓକେ, ଏହାପରେ ଦେଖିବା ହେଉଛି ଡିଫରେଣ୍ଟ ବିଟୱିନ୍ ହିମାଲୟନ ରିଭର ଆଉ ପେନିନସୁଲା ରିଭର ଭିତରେ ଡିଫରେଣ୍ଟ କ'ଣ? ହିମାଲୟନ ରିଭର ଆଉ ପେନିନସୁଲା ରିଭର ଡିଫରେନ୍ସ ହେଉଛି କ'ଣ? ପ୍ରଥମ ହେଉଛି ଅରିଜିନ୍। ଦେଇଛି, these river are originated either mountain passes or glacier of Himalaya. Himalaya ଗ୍ଲାସିୟରରୁ pass କରିଥିବ କିମ୍ବା ମାଉଣ୍ଟେନ୍ରୁ ବାହାରିଥିଲେ ତାକୁ କ'ଣ କହିବା? ହିମାଳୟ ରିଭର କହିବା। The river originated from peninsular plateau, peninsular ପ୍ଲାଟ୍ୟୁରୁ ବାହାରିଥିବ, ଅରିଜିନେଟେଡ୍ ଇଣ୍ଡିଆ, ଇଣ୍ଡିଆରୁ ବାହାରିଥିବ। ଓକେ, ତାହେଲେ ଏଇଟା ହେଉଛି ଯଦି ଭାରତ ମାନଚିତ୍ର ହେଲା, ଏ ତଳ ଭାଗ ଦେଖନ୍ତୁ, ଯେଉଁଠି ଶ୍ରୀଲଙ୍କା ରହିଛି, ଏ ତଳ ଭାଗଟା ଆମ ସାଉଥର ପାର୍ଟଟା ଦେଖନ୍ତୁ, ଏଇଗୁଡ଼ା ସବୁ ଇଣ୍ଡିଆ ଭିତରେ ସବୁ ବାହାରିଥିବ। ଏଇଠୁ ସବୁ ମାନେ ପେନିନସୁଲା ପ୍ଲାଟ୍ୟୁରୁ ବାହାରିଥିବ କିଏ ନା ପେନିନସୁଲା ରିଭର ଗୁଡ଼ାକ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା Himalayan river are perennial in nature. Perennial ମାନେ ସବୁବେଳେ ପାଇଁ ଏଥିରେ ଜଳ ଥିବ। ଓକେ, ଏଇଟା ହେଉଛି କ'ଣ? ଏଇଟା ହେଉଛି peninsular river are non perennial in nature. Are perennial ନୁହେଁ, ନନ୍ ପେରେନିଆଲ ମାନେ ଏଇଟା ଶୁଖି ବି ଯାଇପାରେ। ଓକେ, ଏଇଟା ହେଉଛି କ'ଣ? ତାପରେ ଦେଇଛି Himalayan river carry water throughout the year. ପ୍ରତ୍ୟେକ ବର୍ଷ ସାରା ଏଇଟା ଜଳ କ୍ୟାରି କରି ରଖିଥାଏ। Peninsular river do not carry water throughout the year. ଏଇଟା ବର୍ଷ ସାରା ଜଳ କ୍ୟାରି କରି ରଖିନଥାଏ। ଓକେ, ଏହାପରେ ଦେଖିବା Himalayan river are both rainfall ଆଉ ସ୍ନୋଫଲ୍। ତାହେଲେ ହେଉଛି କ'ଣ? ରେନଫଲ୍ ମାନେ ବର୍ଷା ଉପରେ ନିର୍ଭର କରିଥାଏ ଏବଂ ସ୍ନୋଫଲ୍ ମାନେ ସେ ତାର ନିଜର ବି ଅଛି, ଜଳ ବି ରହିଥାଏ। Okay, peninsular river are only rainfall. ଇଏ କେବଳ ବର୍ଷା ଉପରେ ହିଁ ନିର୍ଭର କରିଥାଏ। ଓକେ, ତାହେଲେ peninsular river can be divided into two groups. Peninsula ରିଭରକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଷ୍ଟ ଫ୍ଲୋଇଂ ରିଭର ଆଉ ଗୋଟେ ହେଉଛି west flowing river. East flowing river ହେଉଛି କ'ଣ? The river drainage into the Bay of Bengal. ଯେଉଁ ରିଭର ଗୁଡ଼ା ଯାଇ ପଡ଼ିଥିବ କେଉଁଠି? ବେ ଅଫ୍ ବେଙ୍ଗଲରେ, ତାକୁ ଆମେ କ'ଣ କହିବା ନା ଇଷ୍ଟ ଫ୍ଲୋଇଂ ରିଭର। ଯେଉଁ ରିଭର ଗୁଡ଼ାକ ଯାଇ ପଡ଼ିଥିବ କେଉଁଠି ନା ଆରବିଆନ୍ ସିରେ, ତାକୁ ଆମେ କ'ଣ କହିବା ନା ତାକୁ କହିବା ୱେଷ୍ଟ ଫ୍ଲୋଇଂ ରିଭର। ଓକେ, ତାକୁ କ'ଣ କହିବା ନା ୱେଷ୍ଟ ଫ୍ଲୋଇଂ ରିଭର ବୋଲି କହିବା। ଦେଖନ୍ତୁ, ଆର ହେଉଛି ସର୍ଟକଟ୍ରେ କିନ୍ତୁ ମନେ ରଖିବେ ଆପଣମାନେ। ଦେଖନ୍ତୁ, ପ୍ରଥମ ହେଉଛି ଦେଇଛି ଏଠି ଇଷ୍ଟ ଫ୍ଲୋଇଂ ରିଭରରେ କ'ଣ ନା ମହାନଦୀ, କୃଷ୍ଣା, କାବେରୀ। ତାହେଲେ ଆଉ ହେଉଛି କ'ଣ ନା ଗୋଦାବରୀ ଦେଇଛି। ତାହେଲେ MGKC, MGKC, Mahanadi, Godavari, Krishna, Kaveri. Okay, ଠିକ୍ ସେପରି ଏଠି ଦେଇଛି କ'ଣ ନର୍ମଦା, ତପ୍ତି, ସାବରମତୀ, ମାହି। ତ ଦେଇଛି NTS, NMTS। ଦେଖନ୍ତୁ, ଏଠି ଲେଖା ହେଇଛି ସର୍ବା ତଳରେ NMTS, ଯାହାକି ୱେଷ୍ଟ ଫ୍ଲୋଇଂ ରିଭର। ଏହା ଥିଲା ଆପଣମାନଙ୍କ ପାଇଁ ରିଭର ସିଷ୍ଟମର କିଛିଟା ପାର୍ଟ। ଆପଣମାନେ ଏଇଟା ପୁରା ସମ୍ପୂର୍ଣ୍ଣ ଲେଖିଦିଅନ୍ତୁ। ତାପରେ ମୁଁ ନେଇକରି ଆସିବି ଗଙ୍ଗା ସିଷ୍ଟମ୍, ତାପରେ ଇଣ୍ଡସ୍ ସିଷ୍ଟମ୍, ତାପରେ ବ୍ରହ୍ମପୁତ୍ର ସିଷ୍ଟମ୍ ସବୁ। ଫେରେ ଆମେ ପେନିନସୁଲା ରିଭର ବିଷୟରେ ବି ମୁଁ ପଢ଼େଇବି। ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପୁରା ଜିଓଗ୍ରାଫି ପୁରା କ୍ଲିଅର୍ ଆପଣମାନେ ହେବେ, ଏଇଟା 100% କନଫିଡେନ୍ସର ସହିତ ମୁଁ କହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ।